ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛୁ ଆମେ। ସ୍ୱାଧୀନତା ହେଉଛି ଆମର ପରିଚୟ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ହେଇଥିଲା। ଅନେକ ମହାମନିବ, ଅନେକ ଲୋକଙ୍କର ପ୍ରାଣବଳି ଏବଂ ନିଃସର୍ତ୍ତ ସଂଗ୍ରାମ ଆମକୁ ସ୍ୱାଧୀନତା ଦେଇଥିଲା। 75 ବର୍ଷ ସ୍ୱାଧୀନତା ପରେ ଆମେ ପାଳନ କରିବାକୁ ଯାଉଥିବା ଅବସରରେ ମୋର ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଦେଶର ସ୍ୱାଧୀନତା ପାଇଁ ଅନେକ ବାପା ମା ନିଜ ଆତ୍ମବଳି ଦେଇଥିଲେ, ଅନେକ ଯୁବକ ଆତ୍ମବଳି ଦେଇଥିଲେ, ଆମେ ସେଇ ଭାରତ ମାର ସନ୍ତାନ। ଆମେ ସମସ୍ତେ ସଚେତନ ହେବା ଦରକାର, ଆମେ ସମସ୍ତେ ସଚେତନ ନାଗରିକ ହେବା ଦରକାର ଏବଂ ଆମେ ଆମର କର୍ତ୍ତବ୍ୟ ଏକ ସାଧାରଣ ଜନସାଧାରଣ ହିସାବରେ ଆମେ ଆମର ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଆମ ମାଟିର ବିକାଶ ହେଲେ ଆମର ବିକାଶ ହେଇପାରିବ। ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ, ସଚେତନ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବା। ଆମ ସହର, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶକୁ ଗୌରବାନ୍ୱିତ କରିବା। ନମସ୍କାର।